ଏମିତି ଶିକ୍ଷକ ଥିଲେ ଛାତ୍ର କେବେ ହାରିବନି, ଜୀବନରେ ବହୁତ ଆଗକୁ ଚାଲିଯିବ। ହଁ ଆଜ୍ଞା, ଶିକ୍ଷକ ଚାଲିପାରୁନାହାନ୍ତି, କିନ୍ତୁ ପିଲାମାନଙ୍କର ଭବିଷ୍ୟତ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏ ଦେଖିପାରୁଥିବେ କ୍ଲାସ୍ ରୁମ୍କୁ କେମିତି ନିଜର ହ୍ୱିଲ୍ ଚେୟାରରେ ଯାଉଛନ୍ତି ଆଉ ପିଲାଙ୍କର ଏଭଳି ଯତ୍ନ ନେଉଛନ୍ତି। ସେମାନଙ୍କର ମାନସିକ ସ୍ଥିତି, ଶାରୀରିକ ସମସ୍ୟାଠୁ ଆରମ୍ଭ କରି ପାଠ ପର୍ଯ୍ୟନ୍ତ ସବୁ କିଛିରେ ନଜର ରଖିଛନ୍ତି ଶିକ୍ଷକ। ଆଜି ଗୁରୁ ଦିବସରେ ଏମିତି ଶିକ୍ଷକଙ୍କୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ହଁ ଆଜ୍ଞା, କୁନି ପିଲାମାନେ ହେଉଛନ୍ତି ଠିକ୍ ମାଟି ପିଣ୍ଡୁଳା ପରି। ସେମାନଙ୍କୁ ଯେମିତି ଗଢ଼ିବ ସେମାନେ ସେମିତି ଗଢ଼ି ହେବେ। ଆଉ ଏଥିରେ ବଡ଼ ଭୂମିକା ହେଉଛି ସେହି ଶିକ୍ଷକଙ୍କର, ଯିଏ ପିଲାଟିର ଭବିଷ୍ୟତ ଆଗକୁ ବଢ଼ାଇ ନିଏ। ହଁ ଆଜ୍ଞା, ଏଭଳି ଜଣେ ଶିକ୍ଷକ, ଏଭଳି ଜଣେ କାରିଗର ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଗୋସିଙ୍ଗା ଗ୍ରାମର ଦୀପକ ଛଟୋଇ। ନିଜର ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଦୀର୍ଘ ଦିନ ତଳେ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବାକୁ ଦୀପକ ପାୱାର ପ୍ଲାଣ୍ଟ ଇଣ୍ଡୋ ଏନର୍ଜିରେ କାମ କରୁଥିଲେ। ହେଲେ ସେହି ସମୟରେ ଘଟିଥିଲା ଏକ ଦୁର୍ଘଟଣା ଆଉ ସବୁଦିନ ପାଇଁ ଦିବ୍ୟାଙ୍ଗ ହୋଇଯାଇଥିଲେ। ଏହାପରେ ଦୀର୍ଘ 10 ବର୍ଷ ହେଲା ପାଠ ପଢ଼ାଇବା ଜାରି ରଖିଛନ୍ତି ଏହି କୁନି କୁନି ପିଲାଙ୍କୁ।
ମୋ ନାଁ ଦୀପକ କୁମାର ଛାଟୋଇ।
ଆଜ୍ଞା, ଆପଣ
ମୁଁ ଗୋଟେ ପାୱାର ପ୍ଲାଣ୍ଟରେ ଜବ୍ କରୁଥିଲି। ସେଠି ପାୱାର ପ୍ଲାଣ୍ଟରେ ଆକ୍ସିଡେଣ୍ଟ ହେଇକି ମୁଁ ଦିବ୍ୟାଙ୍ଗ ହେଇଗଲାଣି, 10-15 ବର୍ଷ ହେଇଗଲାଣି। ତ ମୁଁ ଏ ଘରେ ରହିକିରି ପିଲାମାନଙ୍କୁ ଶିକ୍ଷାଦାନ କରୁଛି ଆଉ ଯୋଗ ଶିଖାଉଛି, ସ୍ପୋର୍ଟସ୍ ଶିଖାଉଛି, ଆମ ସ୍କୁଲରେ ବି ଶିଖାଉଛି ସେ ପିଲାମାନଙ୍କୁ। ସାର୍ଙ୍କ ସହିତ, PT sir ଅଛନ୍ତି, ତାଙ୍କ ସହିତ ମୁଁ ମିଶିକିରି ଖେଳ ଖେଳି ପିଲାଙ୍କୁ ଶିଖାଏ।
ସକାଳ ସୂର୍ଯ୍ୟ ଉଇଁଲା ଭଳି ଦୀପକ ପିଲାମାନଙ୍କ ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖୁଛନ୍ତି। ପିଲାମାନଙ୍କୁ ନେଇ ଉଦ୍ୟମ ଜାରି ରଖିଛନ୍ତି। ହାତ ଧରି ଖଡ଼ି ଲେଖା ଶିଖାଇବା ଠାରୁ ଆରମ୍ଭ କରି ପଣକିଆ ପର୍ଯ୍ୟନ୍ତ ଗୋଟି ଗୋଟି କରି ପିଲାଙ୍କୁ ଅତି ସୁନ୍ଦର ଭାବେ ବୁଝାଇ ଦେଉଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଆ, ଇଂରାଜୀ, ହିନ୍ଦୀ ଭାଷାରେ ପିଲାଙ୍କୁ ଶିକ୍ଷା ଦେଇଥାନ୍ତି। ଏହା ସହ ନାରାୟଣ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ାଜ୍ଞାନ ମଧ୍ୟ ଶିଖାଇଥାନ୍ତି।
ମୋ ନାଁ ଆନନ୍ଦ ସାହୁ। ଆମ ସାର୍ ଜଣେ ଦିବ୍ୟାଙ୍ଗ। ସେ ବହୁତ ଭଲ ପାଠ ପଢ଼ାନ୍ତି ଓ ବହୁତ ଭଲ ଖେଳାଳି ବି। ସେ ଆସି ଆମ ସ୍କୁଲରେ ବହୁତ ଭଲ ଭଲ ଖେଳ ଶିଖାନ୍ତି ଏବଂ ଆମେ ତାଙ୍କୁ ବହୁତ ଭଲ ପାଉ। ଆମେ ତାଙ୍କର ଛାତ୍ର ଅଟୁ।
ତେବେ ଉଠିବା ବସିବା ଦୀପକଙ୍କ ପାଇଁ କଷ୍ଟକର, ତଥାପି କେବେ ବି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାରେ ଅବହେଳା କରିନାହାନ୍ତି। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଦୀର୍ଘ ବର୍ଷ ହେବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାକୁ ଦୀପକ ସାରେ ଅନେକ କିଛି କରିଛନ୍ତି।
ଆଜ୍ଞା, ଯୋଉ ପାରା ଆଥଲେଟିକ୍ ପାଇଁ ଆପଣ ପ୍ରିପାରେସନ୍?
ମୁଁ ପାରା ଆଥଲେଟିକ୍ରେ 2024ରେ ପାର୍ଟିସିପେଟ୍ କରିସାରିଛି କଳିଙ୍ଗ ଷ୍ଟାଡ଼ିୟମ ରାଜ୍ୟସ୍ତରୀୟରେ। ତ ଏବେ ପୁଣି ସୁଇମିଂରେ ଅଛି, ପାରା ଆଥଲେଟିକ୍ 11-12 ତାରିଖରେ ଅଛି। ତ ମୁଁ ବହୁତ ଚେଷ୍ଟା କରୁଛି ଆମ ରାଜ୍ୟ ପାଇଁକି ଖେଳିବା ପାଇଁକି।
ତେବେ ନିଜ ଭିନ୍ନକ୍ଷମ ହେଲେ ମଧ୍ୟ ପିଲାଙ୍କୁ ଶିକ୍ଷାଦାନ ସହ ନିଜ ଗାଁରେ ଛୋଟ ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଭଲ ମଣିଷ ହେବା ପାଇଁ ପାଠ ଯେତିକି ଜରୁରୀ, ତାଠାରୁ ଅଧିକ ଜରୁରୀ ସଂସ୍କାର। ଅଭାବ ଅନାଟନ ଭିତରେ ନିଜ ଗୁଜରାଣ ମେଣ୍ଟାଇଥାନ୍ତି, କିନ୍ତୁ କେବେ ବି ମନଉଣା କରିନାହାନ୍ତି। ଅନ୍ୟ ବ୍ୟକ୍ତିଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିବେ ବୋଲି ସମସ୍ତେ କହୁଛନ୍ତି।
ହଁ, ସେ ଜଣେ ଭଲ ପିଲା। ଜବ୍ କରୁଥିଲା, ତାପରେ ଜବ୍ କରି ଆସିଲା ପରେ ତାର ଖେଳର ପରାକାଷ୍ଠା ସ୍କୁଲରେ ମଧ୍ୟ ଆସି ଦେଖାଉଛି। କ୍ରୀଡ଼ାଙ୍ଗନ କ୍ଲାସ୍ରେ ଆମକୁ ସାହାଯ୍ୟ କରୁଛି। ପିଲାମାନଙ୍କୁ ବିଭିନ୍ନ ଖେଳର ତରିକା ମଧ୍ୟ ଶିଖାଉଛି। ତା ସହିତ ଭିନ୍ନ ଭିନ୍ନ ଭଲ ଭଲ ନୀତିବାଣୀ ମଧ୍ୟ ପିଲାମାନଙ୍କୁ ଆଣି ଦିଏ। ପିଲାମାନେ ତାକୁ ସେଥିରେ ଅଭ୍ୟସ୍ତ ହୁଅନ୍ତି ଆଉ ଯୋଗ ମଧ୍ୟ ଶିଖାଏ।
କେତେ ଖୁସି ଲାଗୁଛି ଆପଣ?
ବହୁତ ଖୁସି ଲାଗୁଛି, କାରଣ ଜଣେ ଦିବ୍ୟାଙ୍ଗ ହେଇକି ସେ ତାର ନିଜର କଷ୍ଟ ସବୁ ଏଠିକି ଆସିଲା ପରେ ସେ ସବୁ କଷ୍ଟ ଭୁଲି ଯାଉଛି।
ତେବେ ସରକାରୀ ତରଫରୁ ବ୍ୟାଟେରୀ ଚାଳିତ ଗାଡ଼ିଟି ଯଦି ଯୋଗାଇ ଦିଆଯାଆନ୍ତା, ତାହେଲେ ସେ ବହୁତ ଖୁସି ହୁଅନ୍ତେ।
ପରିବାର ପ୍ରତିପୋଷଣ ପାଇଁ କମ୍ପାନୀରେ ରହି କାମ କରୁଥିଲେ, କିନ୍ତୁ ସମୟ ଦାଉ ସାଧିଲା ଭଳି ନିଜେ ଦୁର୍ଘଟଣାରେ ମଧ୍ୟ ଦିବ୍ୟାଙ୍ଗ ହୋଇଗଲେ। ଆଉ ଦିବ୍ୟାଙ୍ଗ ହେଲା ପରେ ପିଲାମାନଙ୍କୁ ଶିକ୍ଷା ଦେବାକୁ ଆପଣେଇଛନ୍ତି ଗୋସିଙ୍ଗା ଗ୍ରାମର ନୀଲୁବାବୁ, ଯିଏକି ପିଲାମାନଙ୍କୁ ଶିକ୍ଷା ଦେବା ସହିତ ପାରା ଆଥଲେଟିକ୍ ମାଧ୍ୟମରେ ପିଲାମାନଙ୍କୁ ମଧ୍ୟ ବିଭିନ୍ନ କ୍ରୀଡ଼ାଙ୍ଗନ ମଧ୍ୟ ଶିକ୍ଷା ଦେଉଛନ୍ତି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।